ନମସ୍କାର, welcome to my YouTube channel Edu Odisha. ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, କିଛି ଦିନ ହେଲା ଭିଡ଼ିଓ ମୁଁ ରେଗୁଲାର ଅପଲୋଡ କରିପାରୁନଥିଲି କିଛି ପର୍ସନାଲ ପ୍ରୋବ୍ଲେମ ପାଇଁ, ତ ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ତ ବହୁତ ଦିନ ପରେ ଭିଡ଼ିଓ ବନେଇଛି। ଆଶା କରୁଛି ଆପଣମାନେ ଏହାକୁ ସେଇଭଳି ଲାଇକ୍ ଆଉ ସବସ୍କ୍ରାଇବ କରିବେ, ଯୋଉ ଭଳିଆ ପୂର୍ବ ଭିଡ଼ିଓରେ ଆପଣମାନେ ଭଲ ପାଇବା ଦେଖେଇଥିଲେ। ତ ଚାଲନ୍ତୁ ଆଜି କଥା ହେବା ଆଜିର ଟପିକ ବିଷୟରେ। ଦେଖନ୍ତୁ, ଆଜି ଆମେ କଥା ହେବା ବ୍ରିକ୍ସ ବିଷୟରେ। ବ୍ରିକ୍ସ କଣ ଆଉ କରେଣ୍ଟଲି ବ୍ରିକ୍ସ ଏତେ ନ୍ୟୁଜରେ କାହିଁ ରହିଛି? କାହିଁକି ନା ୟୁଏସ ର ଯୋଉ ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ଠିକ ଅଛି, ବହୁ ମତ ଧରି ଜିତିଛନ୍ତି ୟୁଏସ ରେ। ତ ସିଏ ଏବେ ବ୍ରିକ୍ସକୁ ବହୁତ ମାତ୍ରାରେ ସମାଲୋଚନା କରୁଛନ୍ତି, ୱାର୍ଣ୍ଣିଂ ମଧ୍ୟ ଦଉଛନ୍ତି। ତ କଣ ରହିଛି ଆ ପଛର ଘଟଣା, ତ ସେ ବିଷୟରେ କଥା ହେବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ କରି ରଖନ୍ତୁ ଏଇଭଳି ଭଲ ଭଲ ଭିଡିଓ ପାଇବା ପାଇଁ। ଦେଖନ୍ତୁ, ବ୍ରିକ୍ସ ମୁଖ୍ୟତଃ ପାଞ୍ଚଟି କଣ୍ଟ୍ରିକୁ ନେଇ ଗଠିତ ହୋଇଥିଲା 2009 ମସିହା 16 ଜୁନରେ। କିଏ କିଏ ଥିଲେ ନା ଏ ଗ୍ରୁପରେ ଥିଲେ ବ୍ରାଜିଲ, Russia, India, China and South Africa. ଏଠି ରଷିଆର ପ୍ରେସିଡେଣ୍ଟକୁ ଆପଣ ଦେଖି ପାରୁନଥିବେ, କାହିଁକି ନା ଏଠି ରଷିଆର ଫରେନ୍ ଆଫେୟାର ମିନିଷ୍ଟର ଅଛନ୍ତି, ସେ ମଧ୍ୟ ଗୋଟେ ପାୱାରଫୁଲ ପର୍ସନ ରଷିଆରେ, ଠିକ ଅଛି। ତ ଏଇ କଣ୍ଟ୍ରି ମାନଙ୍କୁ ନେଇ ମୁଖ୍ୟତଃ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 2009 ମସିହାରେ। ତ ସବୁ ଗ୍ରୁପର କିଛି ନା କିଛି ମୋଟିଭ ଥାଏ। ତ ସେଇଭଳି ଏ ଗ୍ରୁପର ମୋଟିଭ କଣ ନା ଗୋଟେ ଆଲାଇନ୍ସ ଟାଇପର। ଆଲାଇନ୍ସ ମାନେ କଣ? କଣ ଯୁଦ୍ଧ କ୍ଷେତ୍ର ଆଲାଇନ୍ସ? ନା, ଏଇଟା ଯୁଦ୍ଧ ପାଇଁ ନୁହଁ। ତାଙ୍କର ମେନ୍ ମୋଟିଭ ଥିଲା କଣ ନା ଗୋଟେ ଇକୋନୋମିକାଲ ଆଲାଇନ୍ସ ବା ଗୋଟେ ଇକୋନୋମିକାଲ ପର୍ସପେକ୍ଟିଭ ଭାବରେ କେମିତି କଣ୍ଟ୍ରି ମାନେ ଏମର୍ଜିଂ ହେବେ ବା କେମିତି କଣ୍ଟ୍ରି ଆଗକୁ ବଢିବେ ଇକୋନୋମିକାଲ ସେକ୍ଟରରେ, ପରସ୍ପର ଆନ୍ତରିକ ବୁଝାମଣା ବା କିଛି ଡିକ୍ଲାରେସନ ରହିବ ଯୋଉଥିରେ ସବୁ କଣ୍ଟ୍ରି ମାନେ ସହମତ ହେବେ କି ଏତିକି ଆମାଉଣ୍ଟର ଟ୍ରେଡ ହବ, ଏତିକି ଆମାଉଣ୍ଟର ଆମେ ପରସ୍ପର ଭିତରେ କଣ ନା ଜିନିଷ ଅଦଳ ବଦଳ କରିବା, ଯାହା ଫଳରେ କଣ ନା ସବୁ କଣ୍ଟ୍ରି ବା ବ୍ରିକ୍ସ ନେସନ ମାନଙ୍କର ଇକୋନୋମିକାଲ ଗୋଟେ ଡେଭଲପମେଣ୍ଟ ହବ। ତ ପ୍ରାଇମେରୀ ମୋଟିଭ ଏଇଆ ଥିଲା। ପରେ ଇଣ୍ଟେଲିଜେନ୍ସ ସେୟାର ସେଗୁଡା ତ ସବୁ ଅନ୍ୟାନ୍ୟ ପାର୍ଟ ଅଛି। ତ ପ୍ରାଇମେରୀ ଯଦି ଆମର ମୁଖ୍ୟ ଗୋଲକୁ ଆମେ ଲକ୍ଷ୍ୟ କରିବା ବ୍ରିକ୍ସ କଣ୍ଟ୍ରିର କଣ, ତ ସେଗୁଡା ହଉଛି କଣ ନା ଆପଣ ମନେ ରଖିବେ ନା ଇକୋନୋମିକାଲ ପର୍ସପେକ୍ଟିଭ ଭ୍ୟୁରୁ ଆଙ୍କର ମୋଟିଭ ଥିଲା କି କେମିତି ଇକୋନୋମିକାଲ ଆଉ ସୋସିଆଲ ଡେଭଲପମେଣ୍ଟ ହବ, ହେଲା। ତ ଏଇ କଣ୍ଟ୍ରି ଯେତେବେଳେ ସ୍ଥାପନା ହେଲା, ତାପରେ ଏଠି ତ ପ୍ରଥମେ 5 ଜଣ ମେମ୍ବର ଥିଲେ, ପରେ ବହୁତ କଣ୍ଟ୍ରି ମାନେ ଜଏନ କଲେ। ଯେମିତି ଆମର ଏବେ ରିସେଣ୍ଟଲି ନାଇଜେରିଆ, ଇଣ୍ଡୋନେସିଆ 2025ରେ ଜଏନ କଲେ। କୋଉଥିରେ ନା ବ୍ରିକ୍ସରେ। ମେମ୍ବର କିଏ କିଏ ଅଛନ୍ତି ନା ମେମ୍ବର ମାନେ ଆଙ୍କୁ ଛାଡ଼ିଦେଲେ ଇଜିପ୍ଟ, ଇଥିଓପିଆ, ଇରାନ, ୟୁନାଇଟେଡ ଆରବ ଏମିରେଟ୍ସ, ଏମାନେ ହଉଛନ୍ତି କାହାର ନା ବ୍ରିକ୍ସର ମେମ୍ବର। ଗୋଟେ ବହୁତ ବଡ ପାୱାରଫୁଲ, କହିବାକୁ ଗଲେ ବହୁତ ବଡ ପାୱାରଫୁଲ କଣ ନା ଗ୍ରୁପ ଏଇଟା। ଦେଖନ୍ତୁ, ଏବେ ୟାକୁ ଇକୋନୋମିକାଲ ଯୋଉମାନେ ରିସର୍ଚ୍ଚ କରୁଛନ୍ତି ଇକୋଲୋଜି ସରି ଇକୋନୋମିକ୍ସ ଉପରେ, ତ ସେମାନଙ୍କ ମତ ଯେ ୟୁଏସ ଡଲାରକୁ ଟେକେଲ ଦବା ପାଇଁ ଏ ଗୋଟେ ବନା ହେଇଛି ଗ୍ରୁପ। ମାନେ ୟୁଏସ ର ଯେମିତି ଡଲାରର ପ୍ରଭୁତ୍ୱ ରହୁଛି ନା ସବୁଆଡେ, ଆକୁ ଚ୍ୟାଲେଞ୍ଜ କରିବା ପାଇଁ ଗୋଟେ ଗ୍ରୁପ ବନା ହେଇଛି। କିନ୍ତୁ ମାନେ ଦେଖିବାକୁ ଗଲେ ମୋଟିଭ ତ ଆର ସେୟା ନୁହଁ ନା, ଆର ମୋଟିଭ କଣ ନା ପରସ୍ପର ଇକୋନୋମିକାଲ ଡେଭଲପମେଣ୍ଟ, ଠିକ ଅଛି। ତ ଆପଣ ଯଦି ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ କଣ ପାକିସ୍ତାନ ବାଂଲାଦେଶ ଆର ମେମ୍ବର, ତ ଅବଭିୟସଲି ପାକିସ୍ତାନ ବାଂଲାଦେଶ ଆର ମେମ୍ବର ନୁହନ୍ତି, କାରଣ ଏ ଦିଟା କଣ୍ଟ୍ରି ଭିକ ମାଗୁଛନ୍ତି, ଯୋଉଠି ଯିବେ ଭିକ ମାଗିବା ଷ୍ଟାର୍ଟ କରିଦେବେ। କିନ୍ତୁ ଚାଇନାର ଫେଭର ରହୁଛି ୟାଙ୍କ ଉପରେ, ଆଉ ଏମାନେ ଆପ୍ଲାଏଡ କରିଛନ୍ତି କଣ ନା ବ୍ରିକ୍ସ ର ମେମ୍ବର ହବା ପାଇଁ, ଠିକ ଅଛି। ତ ଦେଖନ୍ତୁ, ତାପରେ ଆମର କଣ ରହିଲା ନା ଏବେ କରେଣ୍ଟଲି ଏଇ ବ୍ରିକ୍ସକୁ ନେଇକି ୟୁଏସ କାହିଁକି ଏତେ ମାନେ ରାଗିକିରି ଅଛି ବା ୟୁଏସ ଏତେ କାହିଁକି ପ୍ରୋବ୍ଲେମେଟିକରେ ଅଛି। ଦେଖ, ୟୁଏସ ର ମେନ୍ ଜିନିଷ କଣ, ୟୁଏସ ଡୋନାଲ୍ଡ ଟ୍ରମ୍ପ ଏବେ ପୁରା ୱାର୍ଣ୍ଣିଂ ଦେଇଛନ୍ତି କାହାକୁ ନା ଇଣ୍ଡିଆ, ରଷିଆ, ଚାଇନା ଆଉ ଆ ସମେତ ବ୍ରିକ୍ସ ର ସବୁ ନେସନ ମାନଙ୍କୁ କି ଆପଣ ଯୋଉ ବ୍ରିକ୍ସ କରେନ୍ସିର ପ୍ଲାନିଂ କରୁଛନ୍ତି ଆକୁ ୱିଡ୍ରାଲ କରିଦିଅନ୍ତୁ, ଆଉ ମତେ ଗୋଟେ ରିଟର୍ନ ଭାବେ ଲେଖିକି ଦିଅନ୍ତୁ କଣ ନା ବ୍ରିକ୍ସ ଆଗକୁ କେମିତି ୟୁଏସ ଡଲାରକୁ ରିପ୍ଲେସ ନ କରିବ। ଏଇଟା ୟୁଏସ ପାଇଁ ଗୋଟେ ସବୁଠୁ ବଡ ଟେନସନ। ଡୋନାଲ୍ଡ ଟ୍ରମ୍ପ, ଆପଣମାନେ ଦେଖିଥିବେ କିଛି ଦିନ ତଳେ ଡୋନାଲ୍ଡ ଟ୍ରମ୍ପ ଜିତିଥିଲେ ୟୁଏସ ରେ, ଆଉ ବହୁତ ପାୱାରଫୁଲ ପର୍ସନ ଏବେ ହେଇଯାଇଛନ୍ତି, କାହିଁକି ନା ବହୁମତ ତାଙ୍କୁ ମିଳିଛି। ତ ୟାଙ୍କର ପ୍ରଥମ ଯୋଉ ଅଛି ଚିନ୍ତାଧାରା କି ଆମେରିକା ଫାଷ୍ଟ। ଆମେ କହୁଛୁ ଡୋନାଲ୍ଡ ଟ୍ରମ୍ପ ଆସିଗଲେ ଭାଇ ଇଣ୍ଡିଆର ବାବା, ନା ସେମିତି କିଛି ନାହିଁ, ସେ ପ୍ରଥମେ ଆମେରିକାକୁ ଦେଖିବେ। ତ ଇଣ୍ଡିଆକୁ ୱାର୍ଣ୍ଣିଂ ଦେବାର କାରଣ କଣ ନା ୱାର୍ଣ୍ଣିଂ ଦେବାର କାରଣ ହଉଛି କଣ କି ଯୋଉ ଇକୋନୋମିକାଲ ଆମେ ଯୋଉ ପ୍ରୋଗ୍ରେସ କରୁଛେ, ଆମର କଣ ମେନ୍ ରହୁଛି ଆମର ଏବେ ଇଣ୍ଡିଆ କଣ ଇକୋନୋମିକ ସେକ୍ଟରରେ ବହୁତ ଆଗକୁ ବଢୁଛି, ଆଉ ବ୍ରିକ୍ସ ନେସନ ମାନଙ୍କର ମୋଟିଭ କଣ ନା ଗୋଟେ ଏମିତି ଗୋଟେ କରେନ୍ସି ଲଞ୍ଚ କରିଦେବେ ଯାହା ଫଳରେ ୟୁଏସ ଡଲାର ରିପ୍ଲେସ ହେଇପାରିବ। ତ ଏଇ ସବୁ ଘଟଣାକୁ ଆଖି ଦୃଷ୍ଟିରେ ରଖି ୟୁଏସ କଣ ହେଇଛି ନା ବ୍ରିକ୍ସ ଉପରେ ବହୁତ ରାଗିକିରି ଅଛି କି ଯଦି ତମେ ମାନେ ମୋ କଥା ନ ଶୁଣିବ ତାହେଲେ ମୁଁ କଣ କରିବି ନା।
ନା ବାବା, ତମ ଉପରେ ଟ୍ୟାରିଫ ଲଗେଇଦେବି। ଟ୍ୟାରିଫ ବିଷୟରେ ମୁଁ ଆ ପୂର୍ବରୁ ମଧ୍ୟ ଡିସ୍କସନ କରିଥିଲି, ଆପଣମାନେ ଜାଣିଥିବେ। ୟୁଏସ୍ ରେ ଯଦି ଆପଣ ବିଜନେସ କରିବାକୁ ଚାହୁଁଛନ୍ତି, ଗୋଟେ ସଂକ୍ଷିପ୍ତରେ ବତେଇ ଦଉଛି, ତ ଆପଣଙ୍କୁ ଟ୍ୟାରିଫ ଦେବାକୁ ପଡିବ। ମାନେ ୟୁଏସ୍ ଆପଣ ଯଦି 100 ଟଙ୍କାରେ ବିଜନେସ କରିବେ, ତାହେଲେ 100 ଟଙ୍କାର ଟ୍ୟାରିଫ ଦେବାକୁ ପଡିବ। ମାନେ କହିବାକୁ ଗଲେ ଆପଣ ସେଠି ଜିନିଷ ସେଲ୍ ହିଁ କରିପାରିବେନି ୟୁଏସଏ ମାର୍କେଟରେ, ବା ୟୁଏସ୍ ସହିତ ବିଜନେସ କରିବା ଆପଣଙ୍କ ପାଇଁ ବହୁତ ପ୍ରୋବ୍ଲେମେଟିକ ହେଇଯିବ, ଯାହା ଫଳରେ ଆପଣଙ୍କ ଇକୋନୋମିକ ଉପରେ ଗୋଟେ ବହୁତ ବଡ ଇମ୍ପାକ୍ଟ ପଡିବ। ତ ୟୁଏସଏ ୱାର୍ଣ୍ଣିଂ ଦେଇଛି କାହାକୁ ନା ବ୍ରିକ୍ସ ନେସନକୁ। ଯଦି ଆପଣ ଭାବିବେ କି ୟୁଏସଏ ଏତେ ପାୱାରଫୁଲ କେମିତି, କାହିଁକି ଆର ଏବେ ପ୍ରାଇମେରୀ ଟାର୍ଗେଟ ବ୍ରିକ୍ସ କାହିଁ ରହୁଛି? ଦେଖନ୍ତୁ, ୟୁଏସ୍ ଯଦି ଅଲ୍ ଓଭର ଦ ୱାର୍ଲଡକୁ କଣ୍ଟ୍ରୋଲ କରୁଛି, ଏହାର ମେନ୍ ରିଜନ ହଉଛି ଡଲାର। ଡଲାର କାମ କଣ ନା ଆପଣ ଯଦି ଇଣ୍ଟରନ୍ୟାସନାଲ ମାର୍କେଟରେ କିଛି ଜିନିଷ ଅଦଳ ବଦଳ କରୁଛନ୍ତି ବା କଣ୍ଟ୍ରି ସହିତ ଟ୍ରାଞ୍ଜାକ୍ସନ କରୁଛନ୍ତି, ତ ପ୍ରଥମେ ଆପଣ ସେ ପଇସାକୁ ୟୁଏସ୍ ଡଲାରରେ କନଭର୍ଟ କରିବେ। ଆଉ ୟୁଏସ୍ ଡଲାରରେ କନଭର୍ଟ ପରେ ସେ ପଇସାଟା ଯିବ କାହା ପାଖକୁ? ଅଦର କଣ୍ଟ୍ରି ପାଖକୁ। ସିମିଲାରଲି ଅଦର କଣ୍ଟ୍ରି ଯଦି ଆପଣଙ୍କୁ ପେମେଣ୍ଟ କରିବାକୁ ଚାହୁଁଛି, ତ ପ୍ରଥମେ ଆପଣଙ୍କୁ ୟୁଏସ୍ ଡଲାରରେ ସେ କଣ୍ଟ୍ରି ମାନେ ମନିକୁ କନଭର୍ଟ କରିବାକୁ ପଡିବ, ତାପରେ ଆସିବ ଆପଣଙ୍କ ପାଖକୁ। ତ ଗୋଟେ ୟୁଏସ୍ ଗୋଟେ ଇଣ୍ଟରମିଡିଏଟ ରହୁଛି, ତ ସେଥିପାଇଁ କଣ ନା ଆପଣଙ୍କୁ ୟୁଏସ୍ ର ଗୋଟେ ଆକାଉଣ୍ଟ ଖୋଲିବାକୁ ପଡିବ। ତ କେତେଟା କ୍ଷେତ୍ରରେ ଦେଖାଯାଇଛି କି ୱାର ସେକ୍ସନରେ ଯେମିତି ରଷିଆର ପଇସା ଏବେ ସେଠି ଫ୍ରିଜ କରିଦିଆଗଲା। ମୁଁ ରଖିଛି ପଇସା ୟୁଏସ୍ ବ୍ୟାଙ୍କରେ, ୟୁଏସ୍ ଡିସାଇଡ କରିଦେଲା କଣ ନା ତୁ ଯଦି ୟୁକ୍ରେନ ଉପରେ ଆକ୍ରମଣ କଲୁ, ତାହେଲେ ତୋର ସବୁ କଣ୍ଟ୍ରିକୁ, ତୋର ସବୁ ପଇସାକୁ ଆମେ ଫ୍ରିଜ କରିଦେଲୁ ବା ତୁ ସେ ପଇସା ୟୁଜ କରିପାରିବୁନୁ। ତ ଇଏ ଗୋଟେ ବହୁତ ବଡ କହିବାକୁ ଗଲେ ୟୁଏସଏ ପାଖରେ ଗୋଟେ ପ୍ରଭୁତ୍ୱ ରହିଯାଉଛି କି ମୁଁ ଯାହା କହିବି ସେଇଆ। ତମେ ୟୁଏସ୍ ଡଲାରରେ ଟ୍ରାଞ୍ଜାକ୍ସନ କଲେ ଅବଭିୟସଲି ୟୁଏସ୍ କୁ ଫାଇଦା। ଭାଇ, ମୁଁ ଯଦି ମୋ ଥ୍ରୁରେ କିଏ ପଇସା ନେଣ ଦେଣ କରୁଛି, ତାହେଲେ ମୁଁ ତା ଦେହରୁ ଅବଭିୟସଲି 2 ଟଙ୍କା 3 ଟଙ୍କା ଏମିତି ସପୋଜ ଯେମିତି କାଟିକିରି ମୋ ନିଜର ମଧ୍ୟ ଇକୋନୋମିକାଲ ଡେଭଲପମେଣ୍ଟ ମୁଁ କରିପାରିବି। ତ ସିମିଲାର ୱେରେ ୟୁଏସଏ ର ମେନ୍ ଏବେ ଭୟ ରହୁଛି କଣ, ଯଦି ବ୍ରିକ୍ସ କରେନ୍ସି ଲଞ୍ଚ ହେଇଗଲା, ତାହେଲେ ୱାର୍ଲଡରେ କଣ ହବ ନା ୟୁଏସ୍ ଡଲାରର ପ୍ରଭୁତ୍ୱ ଖତମ ହେଇଯିବ, ଯାହା ଫଳରେ ୟୁଏସ୍ ପାଖରେ ସେ ପାୱାର ରହିବନି କି ୱାର୍ଲଡକୁ କଣ୍ଟ୍ରୋଲ କରିବା ପାଇଁ। ତ ଏଇଟା କେତେ ଦୂର ଠିକ ଭୁଲ ଆପଣ କମେଣ୍ଟରେ ଜଣାନ୍ତୁ। ମୁଁ ଏ ବିଷୟରେ ଆପଣଙ୍କୁ ଯେତିକି ତଥ୍ୟ ଦେବା କଥା ଦେଇଦେଲି, ହେଲା। ତ ଚାଲନ୍ତୁ ଦେଖିବା, ୟୁଏସ୍ ର ଆଉ ଗୋଟେ ମେନ୍ ପ୍ରୋବ୍ଲେମ ଏବେ ଆଉ ଗୋଟେ ଆସୁଛି ଇଣ୍ଡିଆର ୟୁପିଆଇ। ଇଣ୍ଡିଆର ୟୁପିଆଇ କି ନେଇକି ମଧ୍ୟ ୟୁଏସ୍ ଡଲାର ବହୁତ ଟେନସନରେ ରହିଛି। କାହିଁକି ନା ଇଣ୍ଡିଆ ଏବେ ଦେଖନ୍ତୁ, ଜଣେ ଫରେନର ମାନେ ଏକ୍ସପ୍ଲାନିଷ୍ଟ ସେ ଏକ୍ସପ୍ଲେନ କରିଛନ୍ତି କାହା ଉପରେ ନା ୟୁଏସ୍ ୟୁପିଆଇ, ସରି, ଇଣ୍ଡିଆର ୟୁପିଆଇ କେମିତି ଆଫ୍ରିକାରେ ମାନେ ସେଟେଲ ହେଇଯାଇଛି, ତାପରେ ଗୋଟେ ଗୋଟେ କଣ୍ଟ୍ରିରେ ଇଣ୍ଡିଆ ତାର ୟୁପିଆଇ ସିଷ୍ଟମକୁ ଲଞ୍ଚ କରୁଛି। ତ ଏଇଟା ୟୁଏସଏ ପାଇଁ କାହିଁକି ଟେନସନର ବିଷୟ? ଦେଖନ୍ତୁ, ୟୁପିଆଇ ରେ ଆପଣ କଣ ଫିଚର ରହୁଛି କି ଆପଣ ଯଦି କୌଣସି କଣ୍ଟ୍ରି କି ଡାଇରେକ୍ଟ ପେମେଣ୍ଟ କରୁଛନ୍ତି, ମୁଁ ସପୋଜ ଲେଟସ୍ ଆଜ୍ୟୁମ ମୁଁ ରଷିଆକୁ ପେମେଣ୍ଟ କରିବି, କାହା ଥ୍ରୁରେ? ୟୁପିଆଇ ଥ୍ରୁରେ। ମୁଁ ଗୋଟେ ଟୁରିଷ୍ଟ ରଷିଆକୁ ଯାଇଛି, ତ ସେଠି ଯେତେବେଳେ ୟୁପିଆଇ ଥ୍ରୁରେ ପେମେଣ୍ଟ କରିବି, ମୋର ତ ସବୁ ରୁପିଜରେ ଅଛି, ତ ଅଟୋମେଟିକଲି ରୁପିଜ ଟା କନଭର୍ଟେଡ ହେଇଯିବ କୋଉଠିକି? ରବେଲକୁ। ମାନେ ନୋ ଇଣ୍ଟରମିଡିଏଟ ୟୁଏସ୍ ଡଲାର କିଛି ଆବଶ୍ୟକ ନାହିଁ, ରୁପିଜ ଡାଇରେକ୍ଟ କନଭର୍ଟେଡ ହେଇଯିବ ରବେଲକୁ। ରବେଲ ଯେତେବେଳେ ପେମେଣ୍ଟ କରିବ, କନଭର୍ଟେଡ ହେଇଯିବ ରୁପିକି। ତ ଏଇଭଳିଆ ଗୋଟେ ଯେତେବେଳେ ମାନେ ମିଡୱେସ୍ ଆପ୍ଲିକେସନ ଡେଭଲପମେଣ୍ଟ ହେଇଗଲାଣି, ତ ଅବଭିୟସଲି ୟୁଏସ୍ ପାଇଁ ଗୋଟେ ଟେନସନର ବିଷୟ ଲାଗି ରହିବ। ତ ସେଥିପାଇଁ ୟୁଏସ୍ ଏବେ ବହୁତ କଣ୍ଟ୍ରି ୱାର୍ଣ୍ଣିଂ କରୁଛି କି ଯଦି ୟୁଏସ୍ ର ଡଲାର ୱିକ୍ ହେଇଯାଏ ବା ଯଦି ତମେ ୟୁଏସ୍ ଡଲାରକୁ ରିପ୍ଲେସ୍ କରିବାକୁ ଟ୍ରାଏ କର, ତାହେଲେ ତମ ଉପରେ ଲାଗିବ 100% ଟେରିଫ। ଆଉ ସେ ଟେରିଫ ଇଣ୍ଡିଆ ଭଳିଆ କଣ୍ଟ୍ରି ସହିପାରିବ ନାହିଁ। ଚାଇନା ମେ ବି, କାରଣ ଚାଇନାର ତ ବହୁତ ଗ୍ରୋଥ ହେଲାଣି ନା ପଇସା ମାମଲାକୁ ନେଇ, ତ ସିଏ ସଷ୍ଟେନ କରିପାରିବ, କିନ୍ତୁ ଆମେ ଏଇ ଜିନିଷକୁ ସଷ୍ଟେନ କରିପାରିବା ନାହିଁ। ତ ଏତିକି ରହିଲା ଆଜିର ଭିଡିଓ, ଠିକ ଅଛି। ତ ଯଦି କାହାର କୌଣସି ଡାଉଟ ଅଛି ତ କୋଶ୍ଚିନ୍ ପଚାରି ପାରନ୍ତି। ଆଉ ୟୁଏସ୍ ର ଯଦି ଆପଣ ଚାହୁଁଛନ୍ତି କି ୟୁଏସ୍ ଉପରେ କଣ କଣ ସବୁ ରହିଛି ତାର ଏବେ ରିସେଣ୍ଟଲି ଡେଭଲପମେଣ୍ଟ, ତାହେଲେ ନିଶ୍ଚୟ କମେଣ୍ଟରେ ମୋତେ ଜଣାନ୍ତୁ। ମୁଁ ସେ ରିଲେଟେଡ ଗୋଟେ ଗୋଟେ ଛୋଟ ଛୋଟ ଭିଡିଓ ଅପଲୋଡ କରିବି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।